ଫେବୃଆରୀରେ ବିବାହ କରିବେ କି ମୃଣାଳ? ଅଭିନେତା ଧନୁଷଙ୍କର ଧରିବେ କି ହାତ? ଜାଣନ୍ତୁ କ'ଣ ରହିଛି ସତ ଖବର। ସାଉଥ୍ ସୁପରଷ୍ଟାର ଧନୁଷ ଏବଂ ବଲିଉଡ ଅଭିନେତ୍ରୀ ମୃଣାଳ ଠାକୁର ଦୀର୍ଘ ଦିନରୁ ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଗୁଜବ ଶୁଣାଯାଉଥିବା ବେଳେ ଏବେ ସେମାନେ ବିବାହ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁଯାୟୀ, ଆସନ୍ତା ଫେବୃଆରୀ 14 ତାରିଖ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ଅବସରରେ ଏହି ଯୋଡ଼ି ଏକ ଗୋପନୀୟ ସମାରୋହରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଅନେକ ସମୟରେ ଧନୁଷ ଓ ମୃଣାଳକୁ ଅନେକ ଇଭେଣ୍ଟରେ ଏକାଠି ଦେଖିବାକୁ ମିଳିଛି। ନିକଟରେ ଅଜୟ ଦେବଗନଙ୍କ ଫିଲ୍ମ ସନ୍ ଅଫ୍ ସର୍ଦ୍ଦାର 2ର ସ୍କ୍ରିନିଂରେ ଧନୁଷ ଉପସ୍ଥିତ ରହିଥିବା ବେଳେ ଏହି ଗୁଜବ ଆହୁରି ବଢ଼ାଇ ଦେଇଥିଲା। ମୃଣାଳ ସୋସିଆଲ ମିଡିଆରେ ଧନୁଷଙ୍କ ଭଉଣୀମାନଙ୍କୁ ଫଲୋ କରିବା ପରେ ପ୍ରଶଂସକମାନେ ଏହାକୁ ସେମାନଙ୍କ ସମ୍ପର୍କର ସବୁଠାରୁ ବଡ଼ ସଂକେତ ବୋଲି ମନେ କରୁଛନ୍ତି। କୁହାଯାଉଛି ଯେ ମୃଣାଳଙ୍କ ଦକ୍ଷିଣ ଭାରତୀୟ ସିନେମା ପ୍ରତି ଆଗ୍ରହ ଏବଂ କାର୍ଯ୍ୟ ତାଙ୍କୁ ଧନୁଷଙ୍କ ନିକଟତର କରିଛି। ତେବେ ଏହି ବିବାହ ଚର୍ଚ୍ଚା ଉପରେ ମୃଣାଳ ପୂର୍ବରୁ କହିଥିଲେ ଯେ ଧନୁଷଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନାହିଁ। ସେ ଧନୁଷଙ୍କୁ କେବଳ ଜଣେ ଭଲ ବନ୍ଧୁ ବୋଲି ଦର୍ଶାଇଥିଲେ। ସ୍କ୍ରିନିଂ ଇଭେଣ୍ଟକୁ ନେଇ ସେ ସ୍ପଷ୍ଟ କରିଥିଲେ ଯେ ଧନୁଷଙ୍କୁ ଅଜୟ ଦେବଗନ ନିମନ୍ତ୍ରଣ କରିଥିଲେ। ତେବେ ଏ ମଧ୍ୟରେ ଧନୁଷଙ୍କ ନିକଟତମ ବନ୍ଧୁ ତଥା ନିର୍ଦ୍ଦେଶକ ପ୍ରଯୋଜକ କହିଛନ୍ତି, ଆମେ ପ୍ରତିଦିନ ଭେଟୁ ଏବଂ କଥା ହେଉ। ତଥାପି ସେ ତାଙ୍କ ଚର୍ଚ୍ଚାରେ ବିବାହ ବିଷୟରେ କିଛି ପ୍ରକାଶ କରିନାହାନ୍ତି। ସେ କ'ଣ ତାଙ୍କ ନିକଟତମ ଲୋକଙ୍କୁ ନ କହି ବିବାହ କରୁଛନ୍ତି କି? କାରଣ ଯଦି ମୁଁ ଜାଣିନାହିଁ, ତେବେ ଧନୁଷଙ୍କ ଦ୍ୱିତୀୟ ବିବାହ ଖବର ମିଛ। ସେ ଆହୁରି କହିଛନ୍ତି, ଯେତେବେଳେ ଧନୁଷ ଏବଂ ତାଙ୍କ ପୂର୍ବତନ ପତ୍ନୀ ଆଇନଗତ ଭାବରେ ଅଲଗା ହୋଇଗଲେ, ସେମାନେ ସେମାନଙ୍କର ଦୁଇ ସନ୍ତାନକୁ ଏକାଠି ପାଳନ କରିବାକୁ ନିଷ୍ପତ୍ତି ନେଲେ। ମୁଁ ଯେପର୍ଯ୍ୟନ୍ତ ଜାଣିଛି, ଧନୁଷ ଦ୍ୱିତୀୟ ବିବାହ କରିବାକୁ ଆଗ୍ରହୀ ନୁହନ୍ତି। ସେ ତାଙ୍କ ପିଲାମାନଙ୍କ ପାଇଁ ଘରେ ସାବତ ମା ଆଣିବାକୁ ଚାହାନ୍ତି ନାହିଁ। ମୁଁ ଧନୁଷ ଏବଂ ମୃଣାଳଙ୍କ ସମ୍ପର୍କର ସ୍ଥିତି ଉପରେ ମତାମତ ଦେବାକୁ ଚାହୁଁନାହିଁ। ସେମାନେ ପରସ୍ପରକୁ ପସନ୍ଦ କରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ବିବାହ କରିବେ। ସୂଚନା ଅନୁସାରେ, ଧନୁଷ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ। 18 ବର୍ଷର ବୈବାହିକ ଜୀବନ ପରେ 2022ରେ ସେମାନେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। Bureau report, recall Odisha.